ଆମ ବାବାଙ୍କର କଲରା ପତ୍ର, ପୋଟଳ ପତ୍ର ବରା ଏତେ ପ୍ରିୟ ତାଙ୍କୁ, ମାନେ ଜଣଙ୍କ ଘର କଲରା ଗଛ ଉପାଡ଼ି ଫୋପାଡ଼ି ଦେଇଥିଲେ, ତାକୁ ସେ ତାଙ୍କ ଘରୁ ନେଇ ଆସିଛନ୍ତି। ଆଉ ଥରେ ତାଙ୍କ କଥା ନ ମାନିକି ତାଙ୍କୁ ରଗେଇଥିଲୁ, ଆଉ ଆଜି ଯଦି ତାଙ୍କ କଥା ନ ଶୁଣିବୁ ତାହେଲେ ଆମ ତିନି ଯାଆଙ୍କର ଆଉ ଖେର ନାହିଁ। ତ ବରା ପାଇଁ ସବୁ ପତ୍ରକୁ ଗୋଟା ଗୋଟା ବାଛିକି ରଖିଦେବି, ସେଥିରେ ଟିକେ ପାଣି ଦେଇ ଭଲସେ ଧୋଇଦେବି। ଏ ବରାଟାକୁ ଆମେ ତିନି ଯା ମିଶିକି କରୁଛୁ। ଜଣେ ବାଛିକି ଧୋଇ ଧାଇକି ରେଡ଼ି କରିଦେଲା, ଜଣେ ବାଟିକି ବରା ତିଆରି କରିଦେବ, ଆଉ ଜଣେ ସମସ୍ତଙ୍କୁ ସର୍ଭ କରିଦେବ। ଏ ବରାଟା ଚାଉଳର ଟିକେ ବେଶୀ ଭଲ ଲାଗେ, ସେଥିପାଇଁ ଏଠି ଚାଉଳ, ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା ଦେଇ ତାକୁ ଭଲସେ ବାଟିଦେଲୁ। ସେଥିରେ ଟିକେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇ ଗୋଳେଇ ଦେଲୁ। ଏବେ କଲରା ପତ୍ର ସବୁକୁ ଦୁଇଟା ଲେଖା ଗୋଟା ଗୋଟା କରିକି ରଖିଦେବୁ। ସେ ପତ୍ରକୁ ଯେଉଁ ବଟା ହେଇଥିବ ଚାଉଳ, ସେଥିରେ ବୁଡ଼େଇ ତାୱାରେ ଟିକେ ଅଳ୍ପ ତେଲ ଦେଇ ତାକୁ ସେକି ସେକି କରିବୁ। ଯେମିତିକା ବୋଇତାଳୁ ଫୁଲ ବରା ହୁଏ, ଠିକ୍ ସେମିତି କଲରା ପତ୍ର ବରା, ପୋଟଳ ପତ୍ର ବରା ହେବ। ଆପଣ ତାକୁ ଚାହିଁଲେ ଚୁନ ଚୁନ ଆଳୁ କାଟିକି ବି ମଧ୍ୟ ପକୁଡ଼ି ଭଳିଆ କରିକି କରିପାରିବେ। ଏଟାକୁ ତାୱାରେ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଦେଇ ଅଳ୍ପ ଅଳ୍ପ ସେକିବେ, ଯେମିତିକା ଏଇଟା କଡ଼ମଡ଼ ଲାଗିବ ଖାଇବାକୁ। ଏଇଟା ଟେଷ୍ଟ ଯେମିତି, ତା ଉପକାରିତା ମଧ୍ୟ ସେମିତି। କଥାରେ ଅଛି ନା, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ଖାଇବାକୁ ପିତା ନୁହଁ, ବଢ଼ିଆ ଟେଷ୍ଟି ଲାଗିବ, ପୁରା ରଡ଼ମଡ଼।
ହଁ, ଟିକେ ବିଟ ଲୁଣ ଦେ। ଯାଅ, ଟିକେ ବିଟ ଲୁଣ। ବାସ୍ ବାସ୍, ଭେରି ଗୁଡ୍। ଭଲ।
ଭଲ ଲୁଣ ଠିକ ଅଛି, ଲୁଣ ଠିକ ଅଛି ନା?
ହୁଁ। ଲୁଣ ଟିକେ କମ୍ ଅଛି, କିନ୍ତୁ ବିଟ ଲୁଣ ସେଥିପାଇଁ ନେଲି।